ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ରାମୁ ବୋଲି ଇଏ କୃଷକଟିଏ ରହୁଥାଏ। ରାମୁ ଗୋଟିଏ ଗାଈଟିଏ ରଖିଥାଏ ଏବଂ ଗାଈଟିର ବାଛୁରୀଟି ବି ଥାଏ। ପ୍ରତ୍ୟେକ ଦିନ ରାମୁ ତା ଗାଈଟିକି ନେଇ ପାଖ ପାହାଡ଼ ପାଖରେ ଛାଡ଼ିଦିଏ। ଗାଈଟି ଇଏ ଚରିକିନା ସନ୍ଧ୍ୟା ସମୟରେ ପୁଣି ମାଲିକର ଇଏ ଗୃହକୁ ଫେରିଆସେ ଏବଂ ରାମୁ ଗାଈଠାରୁ ଯେଉଁ କ୍ଷୀର ଟିକକ ପାଏ, ତାକୁ ବଜାରରେ ବିକ୍ରି କରି ତାର ଇଏ ପରିବାର ମେଣ୍ଟନ କରେ। ଦିନେ ଗାଈ ପାହାଡ଼ ପାଖରେ ଇଏ ଚରୁ ଚରୁ ଗୋଟିଏ ନଈଟିଏ ଥିଲା। ସେଇ ନଈ ଦିହରେ ଗୋଟିଏ କଅଁଳା ବାଛୁରୀଟିଏ ପଡ଼ି କୂଳକୁ ଆସୁଛି। ରାମୁ ଇଏ ଗାଈଟି ସବୁକିଛି ଦେଖୁଥାଏ ଏବଂ ବାଛୁରୀଟି ଯେତେବେଳେ କୂଳକୁ ଆସିଛି, ରାମୁର ଗାଈ ଯାଇ ବାଛୁରୀଟିକି ଇଏ ଚାଟିବାକୁ ଲାଗିଲା ଏବଂ ତା ଭାଷାରେ ସେ କହିଲା, ଆରେ ଧନ, ତୁ ଏ ନଈରେ ଏକୁଟିଆ ଆସିଲୁ, ତୋର କ'ଣ କେହି ନାହାନ୍ତି? କଅଁଳା ବାଛୁରୀଟି ତା ଭାଷାରେ କହିଲା, ମା, ମୁଁ ଚରୁ ଚରୁ ହଠାତ୍ ଏଇ ନଈ ଭିତରେ ଗୋଡ଼ ମୋର ବା ଖସିଗଲା ଏବଂ ମୁଁ ମାଆକୁ ମଧ୍ୟ ଖୋଜି ଖୋଜି ପାଇଲିନି। ଏଇ ସେଇ ମୁଣ୍ଡରୁ ଭାସି ଭାସି ଆସି ବର୍ତ୍ତମାନ ଏଇଠି ଲାଗିଛି। ଗାଈଟି ବାଛୁରୀକି କ୍ଷୀର ଦେଲା, କହିଲା, ଧନରେ, ମୋ ମାଲିକ ହେଉଛି ଜଣେ ଇଏ ଗରିବ, ତୋତେ ଯଦି ମୁଁ ନିଏ ସେ ମଧ୍ୟ ବି ଆହୁରି ଅଭାବ ଅନାଟନରେ ଇଏ ଗତି କରିବ ଏବଂ ମୋରି କ୍ଷୀରରେ ସେ ବିକ୍ରି କରି ତାର ଇଏ ପରିବାର ପୋଷଣ କରେ। ହେଲେ ଗୋଟିଏ କାମ କର, ଏଇ ଗୋଟିଏ ଗୁମ୍ଫା ନିକଟରେ ମୁଁ ତୋତେ ରଖିଦେଉଛି, ପ୍ରତ୍ୟେକ ଦିନ ଆସିବି, ମୁଁ ତୋତେ କ୍ଷୀର ଦେବି, କ୍ଷୀର ପିଇବୁ। ଦେଖିବା ଯେଉଁଦିନ ତୋର ମା ଯଦି ଭେଟ ପଡ଼େ ତା ସହିତ ତୁ ଯିବୁ। ଗାଈଟି ସେ ବାଛୁରୀକି ନେଇ ଗୋଟିଏ ପାହାଡ଼ର ଗୁମ୍ଫା ନିକଟରେ ରଖିଲା। ପ୍ରତ୍ୟେକ ଦିନ ଗାଈ ଆସିବ, ସେ ବାଛୁରୀକି ଇଏ କ୍ଷୀର ଦିଏ ଏବଂ ଚରିକି ସନ୍ଧ୍ୟା ସମୟରେ ଯାଏ। ନିଜ ଇଏ ପିଲାଟି ମଧ୍ୟ ବି ଗାଈର ଥାଏ। ପଚାରିଲା, ମା, ତୁ ମୋତେ କାହିଁ ଟିକେ ନାକୁରୁ କ୍ଷୀର ଦେଉଛୁ? ଆଗେ ତ ବହୁତ କ୍ଷୀର ଦେଉଥିଲୁ, ଏବେ କାହିଁ ମୋତେ ଖାଇବାକୁ ଟିକେ ଦେଉଛୁ? ଗାଈଟି ସେଇଠି କାନ୍ଦି କାନ୍ଦି କହେ, ଆରେ ଧନ, ତୋରି ଭଳି ଜଣେ ଅନାଥ ପିଲାଟିଏ ଭାସି ଭାସି ଆସୁଥିଲା, ମୁଁ ତାକୁ ସେଇ ପାହାଡ଼ ପାଖରେ ରଖିଛି, ତାକୁ ଟିକେ ଟିକେ କ୍ଷୀର ଦେଉଛି। ଯେଉଁଦିନ ତା ମାଆକୁ ପାଇବ ସେ ତା ସାଥିରେ ଚାଲିଯିବ, କିନ୍ତୁ ମୁଁ ଇଏ ତୋତେ ଯେଉଁଭଳି ଦେଖୁଛି ଏ ତାକୁ ବି ସେଇଭଳି ଦେଖୁଛି। କିନ୍ତୁ ଏଥିରେ ଅସୁବିଧାରେ ପଡ଼ିଗଲା ରାମୁ। ପ୍ରତ୍ୟେକ ଦିନ କ୍ଷୀର ଦୁଇଲା ବେଳକୁ କ୍ଷୀର ଅଳ୍ପ ହେଉଛି। ରାମୁ ଚିନ୍ତା କରେ, କ୍ଷୀର ତ ଆଗେ ଠିକ୍ ଆସୁଥିଲା, ଏବେ କାହିଁକି ଅଳ୍ପ ଆସୁଛି? ଦିନେ ସେଇ ଗାଈ ପଛେ ପଛେ ଲୁଚି ଲୁଚି ରାମୁ ଗଲା ଏବଂ ଦେଖିଲା ଗାଈ ଗୋଟିଏ ବାଛୁରୀକି ଇଏ କ୍ଷୀର ଦେଉଛି। ସେଇଠି ଗୋଟିଏ ବାଡ଼ି ଆଣି ଗାଈକି ଯେତେବେଳେ ପାହାର ପକାଏ, ଦେବୀ ମା ସେଇଠି ଆବିର୍ଭୂତ ହୋଇଗଲେ। କହିଲେ, ହେ ରାମୁ, ତୁ ଏ କ'ଣ କରୁଛୁ? ଇଏ ଗାଈର ସେବାକୁ ଦେଖ, ତା ନିଜ ପିଲାକୁ ଛାଡ଼ି ସେ କିଭଳି ଭାବରେ ଅନ୍ୟ ଗୋଟିଏ ପିଲାଟିକି ସେବା କରୁଛି। କେବଳ ସେ ପିଲାଟି ହେଉଛି ଗୋଟିଏ ବାପ ମା ଇଏ ଛେଉଣ୍ଡ। ତେଣୁ ତୋର ରୋଜଗାର ପାଇଁ ମୁଁ ତୋତେ ଆଜି ଏ ଥଳିରେ କିଛି ଧନ ଦେଉଛି, ନେ, କିନ୍ତୁ ଏ ଗାଈ ବାଛୁରୀକି ନେଇକି ଯା ରଖିବୁ। ରାମୁ ସେଇ ଗାଈ ବାଛୁରୀକି ନେଇକି ଆସିଲା ଏବଂ ଗୋଟିଏ ଗୋଶାଳାଟିଏ ତିଆରି କଲା। ଅନେକ ଗାଈମାନଙ୍କୁ, ବାଛୁରୀମାନଙ୍କୁ ଆଣିକିନା ସେଇଠି ରଖେ, ତାଙ୍କ ସେବା କଲା। ଦିନେ ସେଇ ବାଛୁରୀ ତା ମାଆକୁ ପାଇ ଅତି ଖୁସି ଆନନ୍ଦ ବି ହେଇଗଲା। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଯଦି କୌଣସି ବିପଦରେ କିଏ ପଡ଼ିଥିବ ତାକୁ ସାହାଯ୍ୟ କରନ୍ତୁ, ଭଗବାନ ସନ୍ତୁଷ୍ଟ ହେଇଯିବେ। ନିଜ ପିଲାକୁ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ପର ପିଲାକୁ ସେଇଭଳି ଦେଖନ୍ତୁ। ଆଜି ମୁଁ ଦି ଓଳି ଖାଇଛି, ମୋ ପେଟ ପୁରିଛି। ଅନ୍ୟ ଗୋଟିଏ ଯଦି କୌଣସି ଭୋକିଲା ପିଲାଟିଏ ଯଦି ଖାଇନଥିବ, ତାକୁ ମୋତେ ଖାଇବାକୁ ଦିଅନ୍ତୁ। ବୁଢ଼ାବୁଢ଼ୀମାନଙ୍କର ଇଏ ସେବା କରନ୍ତୁ। ସେବା ହେଉଛି ମହାନ ଧର୍ମ। ଗୋମାତାର ସେବା ଯେଉଁମାନେ କରନ୍ତି, ଏଇଭଳି ଦେବୀ ଦିନେ ଇଏ ପ୍ରସନ୍ନ ହୋଇକି ତାକୁ ଅନେକ ଧନ ସମ୍ପତ୍ତି ଦିଅନ୍ତି। ସଂସାରର ଶ୍ରେଷ୍ଠ ସେବା ହେଉଛି ଗୋ ସେବା। ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାକୁ ଦର୍ଶନ କରନ୍ତୁ, ମୁଣ୍ଡିଆ ଟିକେ ମାରନ୍ତୁ ଏବଂ ତାଙ୍କ ସେବା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ଧନ୍ୟ ହେଇଯିବ। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକିନା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜର ଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ଯଦି କଳହ ଲାଗୁଥିବ, ଆପଣମାନେ ନିଜ ଶୋଇବା ଘରେ ଘିଅରେ ଓ କର୍ପୂର ବତୀଟି ଭିଜେଇ ପ୍ରତ୍ୟେକ ଦିନ ସେ ଘରେ ଲଗାନ୍ତୁ। ଦେଖିବେ କଳହ ଆସ୍ତେ ଆସ୍ତେ ଦୂର ହେଇଯିବ। ଶୋଇବା ଘରେ ଘିଅରେ ଭିଜେଇ ଯଦି କର୍ପୂର ବତୀଟି ଲଗେଇବେ, ଆପଣଙ୍କ ଘରର କଳହ ଦୂର ହେଇଯିବ। ଏଇ ଥିଲା ନୀତିବାଣୀ ଅନୁଚିନ୍ତାର ଇଏ ନିର୍ଯାସ କଥା। ପ୍ରଣାମ, ଜୟ ଜଗନ୍ନାଥ।